ଦୁନିଆ ଜାଣିଥିଲା ଅପରାଜିତା ମହାନ୍ତି ଜଣେ ଉଚ୍ଚକୋଟୀର ଅଭିନେତ୍ରୀ ଓ ଉତ୍ତମ ମହାନ୍ତି ଜଣେ ଭଲ ଅଭିନେତା। ଦୁହେଁ ଅଭିନୟ ଯାଦୁରେ ପ୍ରତ୍ୟେକ ଓଡ଼ିଆଙ୍କ ମନ କିଣି ନେଇଥିଲେ। ହେଲେ ଆଜି ସେ ନିଃସନ୍ଦେହରେ ଜଣେ ଭଲ ଶାଶୁ ଶ୍ୱଶୁର ବୋଲି ମଧ୍ୟ ପ୍ରମାଣ କରିଦେଲେ। ବୋହୂକୁ ପର କରି ପୁଅର ଦୋଷକୁ ଘୋଡ଼ାଇବା ବଦଳରେ ପୁଅକୁ ରାସ୍ତାକୁ ଆଣି ତାର ସତ୍ୟତାକୁ ପଦାରେ ପକାଇବା ବେଶ୍ ପ୍ରଶଂସାଯୋଗ୍ୟ। କ୍ୱଚିତ୍ ମା ବାପା ହିଁ ଏମିତି କରିବାକୁ ସାହସ ଜୁଟାଇ ପାରିଥାନ୍ତି, କାରଣ ଯୁଗ ଯୁଗରୁ କଥା ଅଛି, ନିଜ ପିଲା ଯେତେ ଭୁଲ କଲେ ବି ମା ସବୁବେଳେ ନିଜ ପିଲାର ଭୁଲକୁ ଘଣ୍ଟ ଘୋଡ଼ାଇଥାଏ। କିନ୍ତୁ ଏହି ମା ବାପାଙ୍କ ଚିନ୍ତାଧାରାକୁ ଆଉ ତାଙ୍କ ସଚ୍ଚୋଟ ପଣିଆକୁ ସଲାମ। ଦର୍ଶକ ବନ୍ଧୁ, ଆମେ ଏପରି କହିବାର କାରଣ ହେଉଛି, ଗତ 2 ଦିନ ହେଲା ଭାଇରାଲ ହେଉଥିବା ଭିଡିଓ ସତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ତେବେ ଓଲିଉଡ ଅଭିନେତା ବାବୁସାନ, ତାଙ୍କ ପତ୍ନୀ ତୃପ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ମାରପିଟ ଘଟଣାକୁ ନେଇ ଆଲୋଚନା ସମାଲୋଚନା ଲାଗି ରହିଥିବା ବେଳେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତିଙ୍କ ପ୍ରତିକ୍ରିୟା ସମସ୍ତଙ୍କ ମନ କିଣି ନେଇଛି। ବୋହୂ ପ୍ରତି ତାଙ୍କ ଭଲ ପାଇବା ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ବାରି ହେଉଛି। ଅପରାଜିତାଙ୍କ କହିବା କଥା ଯେ ବାବୁସାନଙ୍କୁ କେହି ବ୍ଲାକମେଲ କରୁଛନ୍ତି, ଯେଉଁ କାରଣରୁ 2 ବର୍ଷ ହେଲା ତାଙ୍କ ହାବଭାବ ବଦଳି ଯାଇଛି। 2 ବର୍ଷ ହେଲା ବୋହୂ ବାବୁସାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। ପ୍ରକୃତି ମିଶ୍ର ଓ ତାଙ୍କ ପରିବାରକୁ ବୁଝାଇବାକୁ ଚେଷ୍ଟା କରିଛି ବୋହୂ। ସତ୍ୟନଗରରେ ମଧ୍ୟ ବୋହୂ ବାବୁକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲେଡି ଅଭିନେତ୍ରୀ ତାଙ୍କ ଭିତରେ ପଶିବାରୁ ବୋହୂ ରାଗି ଟଣାଉଟଣା କରିଥିଲେ। ତାର ନିଜ ସ୍ୱାମୀ ଉପରେ ଅଧିକାର ଅଛି, ମୁଁ ମୋ ବୋହୂ ସହ ସବୁବେଳେ ଅଛି ଓ ରହିବି ବୋଲି ଅପରାଜିତା କହିଛନ୍ତି। ସେପଟେ ବାପା ଉତ୍ତମ ମହାନ୍ତି ମଧ୍ୟ କହିଛନ୍ତି ଯେ ଆପଣା ସୁନା ତ ଭେଣ୍ଡି, ଆମେ ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରିଛୁ, ହେଲେ ସେ ଶୁଣିନି। ବହୁତ ତୃପ୍ତି ବହୁତ ଭଲ। ଦୁଇ ଷ୍ଟାର ତାଙ୍କ ବୋହୂଙ୍କ ସହ ଛିଡ଼ା ହୋଇ ଯେଉଁ ସାହସ ଜୋଟାଇଛନ୍ତି, ତାହା ପ୍ରଶଂସକଙ୍କ ମନ କିଣି ନେଇଛି। Bureau report, Mahabharata live.